ଅଲେଖ ରୂପବାସୀ ଅଟ ପରା ଅବିନାଶୀ, ମୋଠାରେ ସୁଦୟା କର।
ପୁରୁଷ ମହିମା ସାଗର, ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟେ ଚାରି ଖାନି ଜୀବ, ଜାତ ହନ୍ତି ସେ ବ୍ରହ୍ମରୁ। ଅର୍ଥାତ୍ ଯାହାଙ୍କ ଠାରୁ ଆମେ ଜାତ ହେଲେ, ସିଏ ଆମର ପିତାମାତା ହେଲେ।
ନମସ୍କାର ଦର୍ଶକ ବନ୍ଧୁ, ମୁଁ ହେଉଛି ମୁକୁନ୍ଦ କୁମାର। ଆପଣମାନେ ଦେଖୁଛନ୍ତି ଆପଣଙ୍କର ପ୍ରିୟ ଭ୍ଲଗ୍ ଚ୍ୟାନେଲ ମୁକୁନ୍ଦ ଓଡ଼ିଆ ଭ୍ଲଗ୍। ଆଜି ମୁଁ ଏଠି ପହଞ୍ଚି ଅଛି ଜକା ମହିମା ଆଶ୍ରମ। ଏଠି ବାବା ଅଛନ୍ତି, ଚାଲନ୍ତୁ ତାଙ୍କୁ ସ୍ୱାଗତ କରିବା ଆମ ଚ୍ୟାନେଲକୁ ଏବଂ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା। ମୁକୁନ୍ଦ ଓଡ଼ିଆ ଭ୍ଲଗ୍।
ବାବା
ଶ୍ରୀଦେବ ପରମ ବ୍ରହ୍ମ ମହିମା ଅଲେଖ ଶରଣ।
ବାବା, ଆପଣ କେମିତି ଅଛନ୍ତି?
ଅଛି, ଏବେ ଭଲରେ ଅଛି ବାପା।
ବାବା, ଆମର ଏଠି ତ ଆମର ମହିମା ପୀଠ ଜକା ଆଶ୍ରମ ମୁଁ ଆସିଥିଲି ବୁଲି ଆଉ ଆପଣଙ୍କୁ ଦେଖିଲି। ଆଉ ଭୀମ ଭୋଇଙ୍କର କିଛି ବାର୍ତ୍ତା ଆପଣ ସମାଜକୁ ଦିଅନ୍ତୁ, ଏଇ ଉଦ୍ଦେଶ୍ୟରେ ମୁଁ ଆସିଛି। ଆଉ ଟିକେ କୁହନ୍ତୁ, ଆମର ଭୀମ ଭୋଇଙ୍କର ଭବିଷ୍ୟବାଣୀ କଣ ସବୁ ରହିଛି, ଆମର କଳିଯୁଗ ପାଇଁ କଣ ସତର୍କବାଣୀ ରହିଛି, ଟିକେ କୁହନ୍ତୁ।
ହେଲେ ସୁଦ୍ଧା କଳିଯୁଗର ଲୋକମାନେ ଅନୀତି ବାଟରେ ଗତି କରିବେ ବା ପରସ୍ପର କେହି କାହାକୁ ମାନିବେନି। ସେଇ କଥାଟାକୁ ସେ ତାଙ୍କ ସ୍ତୁତି ଚିନ୍ତାମଣିରେ ଲେଖି ଯାଇଛନ୍ତି ଯେ କେହି କାହାକୁ ଶଙ୍ଖୋଳି ନ ପାରିବେ, ସର୍ବେ ହେବେ ରଣ ଭଣ, କଳି ଯାଇ ସତ୍ୟ ଯୁଗ ହୋଇବାର ଅଛଇ ଏତିକି ଗୁଣ। ସେତେବେଳେ ଆଉ ଏ ମହୀ ମଣ୍ଡଳେ କେହି ନହିବେ କାହାର, ନବଖଣ୍ଡ ମହି ତରସ୍ତ ହୋଇଣ କମ୍ପୁଥିବ ଥରହର। ଦକ୍ଷିଣ ଲୋକ ଉତ୍ତରେ ପଳାଇବେ, ଉତ୍ତର ଲୋକ ଦକ୍ଷିଣେ, ପୂର୍ବର ଲୋକ ପଶ୍ଚିମେ ପଳାଇବେ, ପଶ୍ଚିମର ଲୋକ ପୂର୍ବେ। ଚାରି ଯୁଗ ଲୋକ ଏକାନ୍ତ ହୋଇବେ, ମିଶାମିଶି ହୋଇ ସର୍ବେ। ଏଣୁକରି କଳିଯୁଗରେ କଣ ଘଟିବ ନ ଘଟିବ, ସେଟା ସେ ମହାପୁରୁଷ ଯାହା ଲେଖି ଯାଇଛନ୍ତି, ଆମ ପକ୍ଷରେ କହିବାଟା ଭାରି କଷ୍ଟକର। ହେଲେ
ତଥାପି ଯାହା ଅନୁମାନ ଲଗେଇବା, ଭବିଷ୍ୟତବାଣୀ ଯାହା କରିଛନ୍ତି।
ହେଲେ ସେଟା ବର୍ତ୍ତମାନ ଯୁଗକୁ ଯାହା କିଛି ପରସ୍ପର ଭିତରେ ଜାଣିବାକୁ ମିଳୁଛି ଯେ ଘରେ ଘରେ ଦ୍ୱନ୍ଦ୍ୱ, ଜଣେ ଜଣେ ମନ୍ଦ, ପୀଡ଼ିତ ଅଜ୍ଞାନ ଲତା। ପ୍ରତି ଘରେ ଏବେ ଦେଖି ଆସନ୍ତୁ, ପ୍ରତି ଘରେ ଆମର ଏ ଅଞ୍ଚଳରେ ମୁଁ ଯାହା ଅନୁଭୂତି କରୁଛି, ପିତା ପୁତ୍ରକୁ ମାନୁନି, ମା ଝିଅକୁ ମାନୁନି, ଶାଶୁ ବୋହୂକୁ ମାନୁନି, ନିଜ ନିଜ ସ୍ୱେଚ୍ଛାଚାରୀ ମତରେ ଗତି କରୁଛି। ଅର୍ଥାତ ଭୀମଙ୍କର ଲେଖା ଅନୁକ୍ରମେ ଏଗୁଡ଼ାକ ତ ଆମେ ଠିକ ହଉଛି ବୋଲି ମନରେ ଭାବୁଛେ, ଘଟି ଚାଲିଛି।
ଘଟି ଚାଲିଛି।
ଏହା ହେଉଛି ସଂସାର ଗତିବିଧି। ତା ଭୀମଙ୍କ ଲେଖା ଅନୁକ୍ରମେ ଯାହା ବି ଅଛି, ସେଟା ତାହା ହିଁ ଘଟିପାରେ।
ଆଚ୍ଛା ବାବା, ଆମର ମଣିଷ ଆମେ ଜନ୍ମ ନେଇଛେ, ଆକ୍ଚୁଆଲି ଧର୍ମ କର୍ମ ନିହାତି କରିବା ଦରକାର।
ନିତାନ୍ତ।
କିଭଳି ଭାବରେ ଆମେ ଧର୍ମଟାକୁ ଧାରଣ କଲେ ଆମେ ଈଶ୍ୱରଙ୍କୁ ପାଇପାରିବା, ଟିକେ ଆପଣ ନିଜ ଅନୁଭୂତି ଟିକେ ଦି ପଦ କୁହନ୍ତୁ ନା।
ପ୍ରକୃତରେ ବୁଝିବାକୁ ଗଲେ ଶାସ୍ତ୍ର କହିଛି, ମଣିଷ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ମଣିଷ ଦେହରେ କେବଳ ଦିବ୍ୟ ଜ୍ଞାନ ଅଛି। ଅନ୍ୟ ଯେତେ ଜୀବ ଅଛନ୍ତି, ଯୋଉ ଚାରିଖାନି ଜୀବଜନ୍ତୁ ଯେତେ ଅଛନ୍ତି, କାହାରି ଭିତରେ ସେଇ ଦିବ୍ୟ ଜ୍ଞାନ ନାହିଁ।
ଯୋଉ 84 ଲକ୍ଷ ଯୋନି ସବୁ ଅଛନ୍ତି ସବୁ।
ଯୋଉ 84 ଲକ୍ଷ ଯୋନି ଆମେ କହୁଛନ୍ତି, ସେଟା 84 ଲକ୍ଷ ଯୋନିରୁ ଆହୁରି ଅନେକ କୋଟି ଜନ୍ମ ଯୋନି ଅଛି। କାରଣ ଲେଖିଛନ୍ତି କଣ, କୋଟିଏ ଯୋନିରେ ଜନ୍ମ ହେଲାଣି ଏହୁ ଜୀବନ, ମହାଭାଗ୍ୟ ପାଇଅଛ ଗୁରୁ ପୟର, ଗଳୁଅଛି ମକରନ୍ଦ ଲୟ କର ପାଦବିନ୍ଦ, ଦିବସ ରଜନୀ ବହି ଆସୁଛି ଧାର, ଦୁର୍ଲଭ ଜନ୍ମରେ ଥରେ ଦର୍ଶନ କର, ପିଣ୍ଡ ପ୍ରାଣ କାଳ କାଳ ନୋହଇ ତୀର। ଏ ମଣିଷ ଜନ୍ମ ହେଲା ଦୁର୍ଲଭ ଜନ୍ମ। ସେଟା ଭୀମ ଭୋଇ ତାଙ୍କର ବ୍ରହ୍ମ ନିରୂପଣରେ ଲେଖିଛନ୍ତି ଯେ ତୁ ଯେବେ ଏ ମର୍ତ୍ତ୍ୟ ମଣ୍ଡଳେ ଯେବେ ନରଦେହ ପାଉ, ଦିନେ ହେଲେ ଅଲେଖ ମହିମା ଭଜିଥାଉ, ଅଲେଖ ମହିମା ନାମ ମୁଖେ ନୋହେ କହି, ଗୋଟି ମୁଣ୍ଡିଆରେ କୋଟି ପାତକ ହରଇ। ଏଣୁକରି ତମେ ଯଦି ଜୀବନରେ ଯଦି ପ୍ରଭୁ ନାମ ଆମେ ଉଚ୍ଚାରଣ ନ କରୁଛେ ବା ପ୍ରଭୁ ବୋଲି ଆମେ ତାମାନେ ବିଶ୍ୱାସ ନ କରିବା, ପ୍ରଭୁ ବୋଲି ଆମେ ତାମାନେ ଦର୍ଶନ ନ କରିବା ବା ପ୍ରଭୁଙ୍କର ଗୁଣ କୀର୍ତ୍ତନ କିଛି ନ କରିବା, ଅର୍ଥାତ ଆମ ଜୀବନଟା ହେଲା ବ୍ୟର୍ଥ। କାରଣ ଆମର ପିତାମାତା ହେଉଛନ୍ତି ପ୍ରଭୁ ପରମାତ୍ମା। ତାଙ୍କ ପିତାମାତା ବୋଲି କେମିତି ଜାଣିବା? ଭୀମ ଭୋଇ ସେଟା ତାଙ୍କ ସ୍ତୁତି ଚିନ୍ତାମଣିରେ ଲେଖିଛନ୍ତି ଯେ ମହିମା ସାଗର ଅଲେଖ ପୁରୁଷ ମହିମା ସାଗର, ପିଣ୍ଡ ବ୍ରହ୍ମାଣ୍ଡର ଗୁରୁ, ଚାରି ଯୁଗ ମଧ୍ୟେ ଚାରି ଖାନି ଜୀବ, ଜାତ ହନ୍ତି ସେ ବ୍ରହ୍ମରୁ। ଅର୍ଥାତ ଯାହାଙ୍କ ଠାରୁ ଆମେ ଜାତ ହେଲେ, ସିଏ ଆମର ପିତାମାତା ହେଲେ। ଏଣୁକରି ଆମେ ଯଦି ପିତାମାତାକୁ ପିତାମାତା ବୋଲି ସ୍ୱୀକାର ନ କଲେ କି ନ ମାନିଲେ, ତାହେଲେ ଆମେ ପିତାମାତାଙ୍କର ଦ୍ରୋହୀ ହେଲେ। ସେଟାକୁ ଭୀମ ଭୋଇ ପୁଣି ତାଙ୍କ ସ୍ତୁତିରେ ଲେଖିଛନ୍ତି କଣ, ପିତା ମାତାଙ୍କର କରୁଣା ନହିଲେ ଜଗତେ ନ ମିଳେ ଠାବ।
ଏଣୁକରି ଯୋଉ ପୁତ୍ର ପ୍ରତି ଯୋଉ ପିତାମାତାଙ୍କର ଦୟା ଭାବ ନ ଆସିଲା, ସେ ଜଗତରେ କୌଣସିଟା ଠାବ ପାଇବ ନାହିଁ। କରୁଣାଟା କେମିତି ଆସିବ? ଅର୍ଥାତ୍ ପିତାମାତାଙ୍କୁ ଆମେ ଶରଣାପନ୍ନ ହେଲେ ବା ତାଙ୍କ ଆଜ୍ଞାଧୀନ ହେଲେ ପିତାମାତାଙ୍କର କରୁଣାଟା ଆମ ପ୍ରତି ଆସିବ। ସେହିପରି କାହିଁକି ଭୀମ ଲେଖିଛନ୍ତି ଯେ କରୁଛନ୍ତି କର୍ମମାନ ପିତା ମାତାଙ୍କ ବିଧାନ, ଉଦୟ ଅସ୍ତ ଦର୍ଶନ ଘେନି 64 ବନ୍ଧକୁ, ବନ୍ଦନା ପାଦ ପଦକୁ ଧ୍ୟାୟୀ ଗୁରୁ ପୟରକୁ ଧ୍ୟାୟୀ ଅରୂପାନନ୍ଦକୁ। ଏଣୁକରି ଉଦୟ ଅସ୍ତ ଦର୍ଶନ ଯିଏ କରୁଛି, ପ୍ରାତଃ ସାୟଂ ଯିଏ ଦର୍ଶନ କରୁଛି, ପରମାତ୍ମାଙ୍କ ପାଖରେ ତାମାନେ ଆତ୍ମା ସମର୍ପଣ କରୁଛି, ଆତ୍ମା ନିବେଦନ କରୁଛି, ଆଉ କାୟ ମନ ବାକ୍ୟରେ ତାମାନେ ପ୍ରଭୁଙ୍କର ଚିନ୍ତା କରୁଛି, ଆଉ ଜୀବ ପ୍ରତି ଦୟା ଭାବ ରଖୁଛି, ଅର୍ଥାତ୍ ତାର ଜୀବନରେ ସେ ସତ୍ ମାର୍ଗରେ ଗତି କଲେ ତାର ଭବିଷ୍ୟତ ଜୀବନ ବା ଆତ୍ମାର ଉନ୍ନତି ଘଟିବ, ଆତ୍ମାର ପରଜନ୍ମକୁ ତାର ଉନ୍ନତିରୁ ଉନ୍ନତି ଘଟିବ କିମ୍ବା ମୁକ୍ତିର ଅଧିକାର ହେଇପାରିବ। ତା କର୍ମ ଅନୁଯାୟୀ ସେ ଫଳ ପାଇବ। ଆମେ କେମିତି କିଏ କଣ କର୍ମ କରୁଛି, କେତେ ମାର୍ଗରେ କରୁଛି, ଆମେ ନିଜକୁ ନିଜେ ବି କହିପାରିବାନି। କାରଣ ତା ମାନେ ସେଟା ଆମର ପିଲା ସମୟରେ ଆମେ ପଢିଛନ୍ତି ଯେ ଯାହା ମୁଁ କରଇ, ଯାହା ମୁଁ ଚିନ୍ତଇ, ଯାହା ମୁଁ ଭାବଇ ମନେ, ଜଗତ କରତା ପରମ ଈଶ୍ୱର ଜାଣୁଛନ୍ତି ପ୍ରତିକ୍ଷଣେ। ମୋ ପାଶେ ଅଛନ୍ତି ଦିବସ ରଜନୀ ମହାପ୍ରଭୁ ପରମ୍ପର, ଧନ୍ୟ ମହାପ୍ରଭୁ ମହିମା ତୁମ୍ଭର ଅଟେ ଅନନ୍ତ ଅପାର। ଏଣୁକରି ପରମାତ୍ମା ପୁରୁଷ ସର୍ବବ୍ୟାପୀ, ସବୁ ସ୍ଥାନରେ ସବୁ ସମୟରେ ବିରାଜମାନ କରୁଛନ୍ତି, ଆମର ଅନ୍ତର ବାହାରେ ମଧ୍ୟ ବିଜେ କରିଛନ୍ତି। ସେଥିପାଇଁ ବୋଲି ଭୀମ ଭୋଇ ତାଙ୍କ ସ୍ତୁତି ଚିହ୍ନରେ ଲେଖିଛନ୍ତି ଯେ ମେଦିନୀ ପାଷାଣ କାଷ୍ଠ ତରୁ ତୃଣ ନିର୍ଜୀବରେ ଯେହୁ ଗଛି, ମୁଁ ଯେ ଜାଣୁଅଛି ମନର ଭିତରେ ଶବ୍ଦ ବ୍ରହ୍ମ ହେଲେ ଅଛି। ଏଣୁକରି ଦୁଷ୍ଟ ଦୁରାଚାରେ ଦୈତ୍ୟ ଦାନବରେ ସକଳ ଘଟେ ବିଶ୍ରାମ, କାହିଁ ଶୂନ୍ୟ ନାହିଁ ସକଳ ଭୂତରେ ବହି ଜୀବ ବ୍ରହ୍ମ ନାମ। ପରମ ବ୍ରହ୍ମ ସର୍ବଭୂତରେ ସବୁ ସମୟରେ ବିରାଜମାନ କରିଛନ୍ତି। ତାଙ୍କର ନଥିବା ସ୍ଥାନ କୌଣସିଟା ନାହିଁ କିମ୍ବା ଥିବା ସ୍ଥାନ ବି କୌଣସିଟା ନାହିଁ। ସେ ସବୁ ସ୍ଥାନରେ ଅଛନ୍ତି, ସବୁ ସ୍ଥାନରେ ନାହାନ୍ତି।
ସର୍ବଘଟରେ ବ୍ୟାପମାନ।
ସବୁ ଘଟରେ ସବୁ ସମୟରେ ପ୍ରତି ମୁହୂର୍ତ୍ତରେ ବିରାଜମାନ କରୁଛନ୍ତି। ଏଣୁକରି ଯିଏକି ଈଶ୍ୱରଙ୍କର ଶରଣାଗତି ହେଲା, ତାର ଆତ୍ମାର ଉନ୍ନତି ଘଟିବ। ଯିଏ ଈଶ୍ୱରଙ୍କର ଶରଣାଗତି ନ ହେଲା, ସେ ଯୋଉ ପରମାତ୍ମାଙ୍କର ତା ମାନେ ଆଶୀର୍ବାଦ ତା ପକ୍ଷରେ ତା ମାନେ ମିଳିବନି। ଏଣୁକରି ସେ ଯେହେତୁ ତା ମାନେ ତାର ଜୀବନଟା ବ୍ୟର୍ଥ ହେଇକି ନିମ୍ନ ସ୍ତରକୁ ଗତି କରିବ। ସେଥିପାଇଁ ଶାସ୍ତ୍ର କହିଛେ, ଗୁରୁ ନାମ ଭଜନ ସାର ଚାରି ଯୁଗରେ, ଆଉ ଅନ୍ୟ ମାର୍ଗେ ଯିବ ତରି ନପାରେ। ଗୁରୁ ପାଦ ଆଶ୍ରୟ କଲେ ପାତକ ହରେ, ନିଶ୍ଚିନ୍ତେ ରହଇ ଯାଇ ଅଭୟପୁରେ। ଜନ୍ମ ମରଣ ଦୁଇ ଭ୍ରମଣ ନୁହେଁ ଦେହି, ନିର୍ଗୁଣ ହେତୁ ବୁଦ୍ଧି ଚେତା ଆସଇ ଯାଇ। ବାଞ୍ଛା ଇଚ୍ଛା ନିଗମରେ ସୁଖେ ବିହରେ, ଗୁରୁ ନାମ ଭଜନ ସାର ଚାରି ଯୁଗରେ। ଚାରି ଯୁଗରେ ପ୍ରଭୁଙ୍କର ନାମ ଭଜନ ଗୁଣ କୀର୍ତ୍ତନ କରିବାଟା ହେଉଛି ସାର। ଗୁରୁ ହେଲେ କିଏ? ଗୁରୁ ହେଲେ ପରମାତ୍ମା। ଶାସ୍ତ୍ର କହିଛି ଗୁରୁ ଶବ୍ଦ ଗୁଣାତୀତ, ଗୁରୁ ଶବ୍ଦ ରୂପବର୍ଜିତ, ଗୁଣ ରୂପ ଦ୍ୱୟର ନାସ୍ତି ତସ୍ମୈ ଶ୍ରୀ ଗୁରୁଭ୍ୟେ ନମଃ। ଆଉ ସେଟା ଭୀମ ଭୋଇ ଲେଖିଲେ କଣ ତାଙ୍କ ଭଜନରେ? ଅନାଦି ଗୁରୁ ଅଣ ଅକ୍ଷରୁ ନାମ ବଲାଇଲ ମହିମା ମେରୁ। ଯିଏକି ଅନାଦି ପୁରୁଷ, ଯାହାଙ୍କର ଆଦି ନାହିଁ କି ଅନ୍ତ ନାହିଁ, ସେଇ ଯୋଉ ଅନାଦି ପୁରୁଷ ସର୍ବବ୍ୟାପୀ, ସିଏ ହଉଛନ୍ତି ଗୁରୁ। ଏଣୁକରି ଗୁରୁ ବୋଲିବାର ଯେବଣ ଅର୍ଥ, ଜ୍ଞାନ ବୁଦ୍ଧି ହେତୁ ଦେବାକୁ ସମର୍ଥ, ଘେନି ସେବା ଭକ୍ତି ଦିଅନ୍ତି ସଦଗତି, ଅଭୟ ମଣ୍ଡଳେ ପ୍ରାପତ କରନ୍ତି, ତାରଣ କରନ୍ତି ଭବସାଗର। ଅନାଦି ଗୁରୁ ଅଣ ଅକ୍ଷରୁ ନାମ ବୋଲାଇଲ ମହିମା ମେରୁ। ଏଣୁକରି ଗୁରୁ ସେବା କଲେ ମଣିଷ ଏ ସଂସାରରୁ ଗୁରୁ ସେବା କଲେ ତରିଯିବ। କହିଛି କଣ? ସେ ଗୁରୁ ବ୍ରହ୍ମକରତା ସକଳ ଠାବରେ ଜିତା, ସମସ୍ତଙ୍କ ପିତାମାତା ଅଟନ୍ତି ସେ ଗୁରୁଦେବ। ଗୁରୁ ସେବା କଲେ ଯିବ ସୁଖେ ସଂସାର ତରିବ। ଯିଏ ଗୁରୁ ସେବା କରିପାରୁଛି ସେ ସୁଖରେ ସଂସାରରୁ ତରିଯିବ ବା ଏଇ ଭବବନ୍ଧନରୁ ଉଦ୍ଧାର ପାଇଯିବ ବା ତ୍ରିଗୁଣ ବାଧାରୁ ଉଦ୍ଧାର ପାଇବ। କେବଳ ଗୁରୁ ସେବା ହେଲା ଜୀବନର ମୁଖ୍ୟ, ଅନ୍ୟ ଯେତେ ସବୁ ତୁଚ୍ଛ।
ଯାହା ହଉ, ବହୁତ ସୁନ୍ଦର ଭାବରେ ଆପଣ ଆମର ମହିମା ଧର୍ମର କଥା କହିଲେ, ଭୀମ ଭୋଇଙ୍କ କଥା କହିଲେ ମଧ୍ୟ, ଆଉ ସମାଜକୁ ମଧ୍ୟ ଭଲ ଉପଦେଶ ଦେଲେ। ଆପଣଙ୍କୁ ପ୍ରଣାମ କରୁଛି, କୋଟି କୋଟି ପ୍ରଣାମ। ଅଲେଖ
ଗୁରୁ ବ୍ରହ୍ମ ମହିମା ଅଲେଖ ଭକ୍ତ ବାପାଙ୍କର ମନ
ବାବା ଅଲେଖ ଶରଣ।
ଅଲେଖ ଖବର।
ଗୋଟିଏ ଆମର ଭୀମ ଭୋଇଙ୍କର ଭଜନ ଟିକେ ଗାଆନ୍ତୁ ନା।
ଶ୍ରୀଦ ପରମ ବ୍ରହ୍ମ ମହିମା ଅଲେଖ।
ଅଲେଖ ରୂପବାସୀ ଅଟ ପରା ଅବିନାଶୀ, ମୋଠାରେ ସୁଦୟା କର, ଯାଉ ଦୁଷ୍ଟ ପାପ ରାଶି, ଅଲେଖ ରୂପବାସୀ। ବଡ଼ ପ୍ରଭୁ ବଲି କରେ ଭରସା କରିଛି ଭାରି, ନ ରଖିଲେ ଗଲି ସରି, ରଖ ଆକାଶରୁ ଆସି, ଅଲେଖ ରୂପବାସୀ। ଆତଙ୍ଗ କାଳେ ଜଣାଣ କରୁଅଛି ନିବେଦନ, ଚରଣେ ରଖ ଶରଣ, ଛିଣ୍ଡି ଯାଉ କାଳ ଫାଶୀ, ଅଲେଖ ରୂପବାସୀ। କଳିର ପ୍ରତାପ ଦେଖି ପିଛଟା ନ ପଡ଼େ ଆଖି, ଧର୍ମକୁ କରୁଛି ସାକ୍ଷୀ, ବ୍ରହ୍ମଙ୍କୁ ମନେ ମନାସି, ଅଲେଖ ରୂପବାସୀ। ଆର୍ତ୍ତତ୍ରାଣ ବାନା ବଲି ପିଣ୍ଡ ପ୍ରାଣ ଦାନ ଦେଲି, ରକ୍ଷା କର ଗୁରୁଦେବ, ନହିଲେ ଗଲିଟି ଭାସି, ଅଲେଖ ରୂପବାସୀ। କବି ଜୟ କୃଷ୍ଣହୀନ ବୋଲେ ମୁଁ ବଡ଼ ଜ୍ଞାନ, ପ୍ରଭୁ ଦୟା କଲେ ଜାଣ, ଶ୍ରୀଅଙ୍ଗରେ ଯିବି ମିଶି, ଅଲେଖ ରୂପବାସୀ। ଅଟ ପରା ଅବିନାଶୀ, ମୋଠାରେ ସୁଦୟା କର, ଯାଉ ଦୁଷ୍ଟ ପାପ ରାଶି, ଅଲେଖ ରୂପବାସୀ। ଗୁରୁ ବ୍ରହ୍ମ ମହିମା ଅଲେଖ ପ୍ରବନ୍ଧ କୋଟି ଜୀବ ଜଗତ ରକ୍ଷା କର, ଅଭୟ ଆଶ୍ରୟ ମହିମା ଶରଣ ଅଲେଖ।